ଆଜି ଛେଣ୍ଡିପଦା ବାପୁଜୀ ମହାବିଦ୍ୟାଳୟଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଆୟୋଜିତ ହେଉଥିବା ସପ୍ତାହବ୍ୟାପୀ ବାର୍ଷିକ ଉତ୍ସବର ଚତୁର୍ଥ ଦିବସ ଅବସରରେ ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଛେଣ୍ଡିପଦା ଗ୍ରାମ ପରିକ୍ରମା କରି ପାଠ ପଢ଼ିବା ସମ୍ବନ୍ଧିତ ଆବଶ୍ୟକ ସଚେତନତା କରିଥିଲେ। ଏଥିସହିତ ଗ୍ରାମ ଲୋକଙ୍କ ସହିତ ଶିକ୍ଷା ବିଷୟରେ ଆଲୋଚନା କରିଥିଲେ ଏବଂ ଏହାପରେ ବିଦ୍ୟାଳୟର ଆଗ୍ରହୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ସହିତ କଲେଜ ପରିସରର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଏକ ପ୍ରଚେଷ୍ଟା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟାପକ ଅମିତ ପଟ୍ଟନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକାରୀ କରାଯାଇଥିଲା। ତେବେ ଏନେଇ ଆସନ୍ତୁ ଜାଣିବା ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନଙ୍କ ନିକଟରୁ ଏ ବାବଦରେ ସେମାନଙ୍କ କ'ଣ ପ୍ରତିକ୍ରିୟା।
ନମସ୍କାର, ମୁଁ ଲଲିତ, ଆର୍ କେ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ଦିନ ହେବ ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା ଏଇଭଳି କାର୍ଯ୍ୟକ୍ରମ କିଛି ଅନୁଷ୍ଠିତ ହେଉଛି। ସେଇଭଳି ଆମ ଛେଣ୍ଡିପଦା ବାପୁଜୀ କଲେଜରେ ମଧ୍ୟ ଏହାର ଶୁଭାରମ୍ଭ ହୋଇସାରିଛି। ଆଜି ତା'ର ଚତୁର୍ଥ ଦିବସ। ଏ ପରିପ୍ରେକ୍ଷୀରେ ଆସନ୍ତୁ, ଆମ ବିଦ୍ୟାଳୟର ଅଧ୍ୟାପିକା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖରୁ ସିଧାସଳଖ ବୁଝିବା ଏଇ ଚତୁର୍ଥ ଦିବସ କାର୍ଯ୍ୟକ୍ରମରେ କ'ଣ କେମିତି ରହିଛି, ପ୍ରତ୍ୟେକ ଦିନର ଇଭେଣ୍ଟ ସବୁ ରହିଛି, କ'ଣ ସବୁ ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି କାର୍ଯ୍ୟକ୍ରମରେ। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ତ ଆଜିର ଏଇ ଯେଉଁ ଚତୁର୍ଥ ଦିନ ରହିଛି ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶାର ତରଫରୁ ଯେଉଁ ଆମର ପ୍ରୋଗ୍ରାମ ଚାଲିଛି, ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ତାର ଯେଉଁ ଚତୁର୍ଥ ଦିନରେ ଆଜି ଆମ କଲେଜରେ ଦୁଇଟି କ୍ୟାମ୍ପେନ୍ର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ କି ପ୍ରଥମେ ଆମେ ସକାଳ 10ଟାରେ ଗୋଟେ ଲିଟରେସି କ୍ୟାମ୍ପେନ୍ରେ ପାଖ ଗାଁକୁ ଯାଇଥିଲୁ, ଯେଉଁଥିରେ କି ପିଲାମାନଙ୍କୁ ପାଠପଢ଼ା ସମ୍ବନ୍ଧିତ ଆବଶ୍ୟକତା ବିଷୟରେ ତାଙ୍କୁ ସଚେତନତା ଦେଇଥିଲୁ ଏବଂ ଗାଁ ଲୋକମାନଙ୍କ ସହିତ ମଧ୍ୟ କିଛି ସମୟ ଅତିବାହିତ କରି ଆମେ ଆସିଥିଲୁ। ବର୍ତ୍ତମାନ ଆମର 11:30, 12ଟା ସମୟରେ ଆମର କଲେଜର ସାଫ ସଫାଇ ଅଭିଯାନ ଆମେ ଆରମ୍ଭ କରୁଛୁ, ଯେଉଁଥିରେ କି ଆମେ କହୁଛେ କି sanitation and plastic free campaign, ଯେଉଁଥିରେ କି ଆମେ ଆମ କଲେଜର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ପିଲାମାନଙ୍କ ସହାୟତାରେ କଲେଜର ପ୍ରତ୍ୟେକଟି କୋଣ ଅନୁକୋଣରୁ ଆମେ ପ୍ଲାଷ୍ଟିକ୍ ଆବର୍ଜନାକୁ ମଇଳାମୁକ୍ତ କରୁଛୁ ଏବଂ ଏହାଦ୍ୱାରା ଆମେ ମଧ୍ୟ ଆମ ସମାଜକୁ ଗୋଟେ ସୂଚନା ଦେବାକୁ ଚାହୁଁଛୁ କି ଆମେ ପ୍ଲାଷ୍ଟିକ୍ ଠାରୁ ଯେତେ ଦୂରରେ ରହିବା, ଯାହାଦ୍ୱାରା କି ସ୍ୱଚ୍ଛତା ବଜାୟ ରହିବ ଏବଂ ଆମେ ଗୋଟେ ହେଲ୍ଦି ଆଉ ବାତାବରଣ କ୍ରିଏଟ୍ କରିପାରିବା।
ସାର୍, ଆଗକୁ ଆହୁରି କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ? ଆଗକୁ ଆଉ କ'ଣ କ'ଣ ରହିଛି ସବୁ ଇଭେଣ୍ଟ ପିଲାମାନଙ୍କ ଦ୍ୱାରା?
ଆମର ଏହି ବାପୁଜୀ କଲେଜରେ ଯେଉଁ ନୂଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ପ୍ରୋଗ୍ରାମ୍ ଚାଲିଛି, ସେଇଟା 16 ତାରିଖ ଆରମ୍ଭ ହୋଇଥିଲା। ଆଜି ହେଉଛି ଚତୁର୍ଥ ଦିବସ। ଆଜି ଆମର ଥିଲା ଲିଟରେସି କ୍ୟାମ୍ପେନ୍ ଥିଲା ଏବଂ sanitation and plastic free campaign ଥିଲା। ଏଇଟା ଆମର ଚାଲିବ 27 ତାରିଖ ପର୍ଯ୍ୟନ୍ତ। ମଝିରେ 24 ତାରିଖ, 25 ତାରିଖ ଛୁଟି ଅଛି, ସଣ୍ଡେ ପଡ଼ୁଛି। ଆଉ 26 ତାରିଖ ଆମର ମାନ୍ୟବର MLA ରହିପାରିବେନି, ତେଣୁ 27 ତାରିଖଟା ଏହାର କ୍ଲୋଜିଂ ସେରିମନି ଅଛି, ସେଦିନ ଆନୁଆଲ୍ ଫଙ୍କସନ୍ ହେବ। ତ ଆଜି ଆମର ଥିଲା ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍। ଆମେ କ୍ୟାମ୍ପସ୍ରେ ଯେତେ ବି ଅଳିଆ ଆବର୍ଜନା ଅଛି, ଯେଉଁଟାକି ପ୍ଲାଷ୍ଟିକ୍, ଯେଉଁଟାକୁ କେବେ ବି ନଷ୍ଟ ହୁଏନି, ସେଗୁଡ଼ାକୁ ଆମେ କେମିତି ତାକୁ ଗୋଟା କରି ଗୋଟେ ଜାଗାରେ ମାନେ ଯୋଡ଼ିକି ତାକୁ ନଷ୍ଟ କରିବା ଏବଂ କ୍ୟାମ୍ପସ୍ ମାନେ କ୍ୟାମ୍ପସ୍କୁ ପ୍ଲାଷ୍ଟିକ୍ ଫ୍ରି କରିବା ଏବଂ ଅଳିଆ ଆବର୍ଜନାରୁ ମାନେ ଦୂର କରି ପୁରା ସଫାସୁତୁରା ରଖିବା, ସେଟା ଆମର ଆଜି ଅଭିଯାନ ଥିଲା।
ସରକାରଙ୍କ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ଉପରେ କ'ଣ ଇମ୍ପାକ୍ଟ ପକାଇବ ଆପଣ ବୋଲି ଆପଣମାନେ ଭାବୁଛନ୍ତି, କ'ଣ କହିବେ?
ଏଇଟା ନିଶ୍ଚୟ ପିଲାମାନଙ୍କୁ ବହୁତ ଭଲ ଶିକ୍ଷା ଦେବ ଆଉ ପିଲାମାନେ ଏଠି ତାପରେ ମାନେ ତାଙ୍କର କିଛି ମାନେ ଭଲ ଶିକ୍ଷା ନେଇକି ଆଗକୁ ବି ଯେମିତି କେମିତି ତାଙ୍କ ପରିବେଶକୁ ମାନେ ପ୍ଲାଷ୍ଟିକ୍ ଫ୍ରି ରଖିବେ, ସେୟା ଶିଖିବେ। ତାପରେ ଆଜି ଯେଉଁ ଶିକ୍ଷା ଇଏର ଆମେ ଯେଉଁ କ୍ୟାମ୍ପେନ୍ଟା କରିଥିଲୁ, ସେଥିରେ ବି ଆମେ ସମସ୍ତେ ଯେଉଁ ଶିକ୍ଷାର ମହତ୍ତ୍ୱଟା ଯେଉଁ ଦେଇଥିଲୁ, ସେଥିରେ ବି ଆମେ ଆଶା କରୁଛୁ ଯେ ଏଇଟା ସବୁ ଇଏ ପିଲାମାନେ ଏଠୁରୁ କିଛି ନିଶ୍ଚୟ ଭଲ ଶିକ୍ଷା ପାଇଥିବେ।
ତେବେ ଆଉ ଜଣେ ଆମ ବିଦ୍ୟାଳୟର ଜଣେ ଛାତ୍ର ଅଛନ୍ତି, ତାଙ୍କ ପାଖରୁ ଆସନ୍ତୁ ସିଧାସଳଖ ବୁଝିବା ଏ ବାବଦରେ। କ'ଣ କହିବେ ଭାଇ, ଆପଣମାନେ ଭାଗ କରୁଛନ୍ତି ଇଭେଣ୍ଟରେ, ସରକାର ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କେମିତି ଲାଗୁଛି ସବୁ ଆପଣମାନଙ୍କୁ, ମାହୋଲ କେମିତି ରହିଛି କଲେଜର?
ମୋ ନାଁ ସୂର୍ଯ୍ୟକାନ୍ତ ତ୍ରିପାଠୀ, +3 ଫାର୍ଷ୍ଟ ଇୟର୍। ଆଜି ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ନୂଆ ଓଡ଼ିଶା ନବୀନ ଓଡ଼ିଶା ବା ଯୁବ ଓଡ଼ିଶା ପ୍ରୋଗ୍ରାମର ଆନୁକୂଲ୍ୟରେ ଚତୁର୍ଥ ଦିବସରେ ଆମେ ଲିଟରାସି କ୍ୟାମ୍ପେନ୍ରେ ପାଖ ଗାଁକୁ ଯାଇଥିଲୁ। ସେଠି ଛୋଟ ଛୋଟ ସ୍କୁଲ କିମ୍ବା ଅଙ୍ଗନବାଡ଼ିର ଛୁଆମାନଙ୍କ ସହିତ ସମୟ ଅତିବାହିତ କରି ଅତ୍ୟନ୍ତ ଖୁସି ଲାଗୁଛି। ଯେହେତୁ କଲେଜଟା ଆମ ନିଜ ଘର ଭଳି, ଆମେ ତାକୁ ସଫା ରଖିବା, ତାକୁ ଆବର୍ଜନା ମୁକ୍ତ ରଖିବା ଆମର କର୍ତ୍ତବ୍ୟ ଏବଂ ଏ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରି 4 ଦିନ ହେଲା ଅତ୍ୟନ୍ତ ଖୁସି ଲାଗୁଛି। ଧନ୍ୟବାଦ।
ଆଉ ଜଣେ ଆମ ବିଦ୍ୟାଳୟର ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ପାଖରୁ ଆସନ୍ତୁ ସିଧାସଳଖ ବୁଝିବା ଏ ବାବଦରେ। କ'ଣ କହିବେ, କେମିତି ରହିଛି ମାହୋଲ, କେମିତି ରହିଛି, ତୁମେ କ'ଣ କ'ଣ ଇଭେଣ୍ଟ ସବୁ ଭାଗ ନେଇଥିଲ ପୂର୍ବରୁ, ଆଜି କ'ଣ କେମିତି ଫିଲ୍ ହେଉଛି?
ନମସ୍କାର, ମୋ ନାଁ ରଞ୍ଜୁବାଳା ପ୍ରଧାନ, ବାପୁଜୀ ମହାବିଦ୍ୟାଳୟର +3 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ। ଆଜି ସକାଳୁ ଆମର ସାକ୍ଷରତା ଅଭିଯାନ ନିମନ୍ତେ ସାପୁଇ ସାହିକୁ ଆମେ ଯାଇଥିଲୁ। ସେଠିରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ବି ସେ ସ୍କୁଲରେ ଆମ ଅଧ୍ୟାପକ ଅଧ୍ୟାପିକାମାନେ ଖାତା ଏବଂ କଲମର ବି ପ୍ରଦାନ କରିଥିଲେ ଏବଂ ଆମେ ସେଇ ଗାଁରେ ବୁଲିକିରି ସ୍ଲୋଗାନ ଦେଇକି ଆମେ ଅଭିଯାନଟାକୁ ସଫଳ କରିଛୁ। ଆଉ ଏବେ ଆମର ସଫେଇ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ସମାପ୍ତ ହେଲା, ଯାହାକି ଆମ କ୍ୟାମ୍ପସ୍ ଭିତରେ ଥିବା ସମସ୍ତ ପ୍ରକାର ପ୍ଲାଷ୍ଟିକ୍ ଏବଂ ଯେତେ ଅଜୈବିକ ପଦାର୍ଥ ଅଛି, ତାକୁ ଆମେ କେମିତି ଆମ ପରିବେଶରୁ ମୁକ୍ତ କରିପାରିବା, ଏଇଟା ହେଉଛି ତାର ପ୍ରଥମ ପଦକ୍ଷେପ ଗୋଟେ ନିଆହେଇଛି। ଏବଂ ଏଇ ଫଙ୍କସନ୍ ଦ୍ୱାରା ଆମ ଭିତରେ, ଆମ ଛାତ୍ର ସମାଜ ଭିତରେ ଯେଉଁ ପ୍ରତିଭା ଅଛି, ତାହାକୁ ଆମେ ଜାଣିନଥିଲେ, ତାକୁ ଆମେ କେମିତି ଭାବରେ ନିଜ ଭିତରୁ ଅନ୍ୟମାନଙ୍କୁ ଦେଖାଇ ପାରିବା, ସେଇଟା ଗୋଟେ ସରକାର ସୁଯୋଗ ଦେଇଛନ୍ତି। ଏବଂ ସବୁଠୁ ଅଧିକ ଧନ୍ୟବାଦ ଦେବି ଆମର ଅଧ୍ୟାପିକା ମ୍ୟାମ୍ ଓ ଅଧ୍ୟାପକ ସାର୍ମାନଙ୍କୁ, ଯାହାର କି କଠୋର ଉଦ୍ୟମ ଦ୍ୱାରା ଏ କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି। ଏବଂ ଶେଷରେ ଧନ୍ୟବାଦ ଦେବି ଆମ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ କି ଆମକୁ ଆପଣଙ୍କ ନିକଟରେ ପରିଚିତ କରିପାରୁଛନ୍ତି।
ତେବେ ଶୁଣୁଥିଲେ ବିଦ୍ୟାଳୟର ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା। ତେବେ ଆଜିର ଏହା ଥିଲା ଆଜିର ଅପଡ଼େଟ୍। ତେବେ ଏଭଳି କିଛି ଲାଟେଷ୍ଟ ଅପଡ଼େଟ୍ ଲୋକାଲ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।